କୋଉଠି ନା କୋଉଠି ରଶ୍ମିକୁ ତାଙ୍କ ଶାଶୁ ବହୁତ ଭଲ ପାଆନ୍ତି। ଦୁଇ ଜଣଙ୍କ ପ୍ରୋବ୍ଲେମ ପାଇଁ, ଦୁଇ ଜଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଦୁଇ ଦୁଇ ଫ୍ୟାମିଲି, ତାଙ୍କ ବଡ ଭଉଣୀ, ଏଠି ସମସ୍ତେ ସଫର ହଉଛନ୍ତି। ସକ୍ସେସ୍ ତ ବହୁତ ହଉଛି। ଏଇଟା ଯେହେତୁ ଗୋଟେ ଇନମ୍ୟାଚୁରିଟି ବାହାଘର, ସେ ଇନମ୍ୟାଚୁରିଟି ଆକ୍ଚୁଆଲି ଗୋଟେ ଭଲ ପାଇବାର ପରିଣତ ଆଉ ଗୋଟେ ପ୍ରମିସ୍ ଦୁହେଁ ଦୁହିଁକୁ ଆମେ ପକାଇଲୁ। ଯେତେବେଳେ ସିଏ ତା ମୁଣ୍ଡକୁ ହାତ ମାରି ଦଉଥାଏ କି ମୋ ଦେହ କଣ ହେଇଯାଉଛି, ଯେହେତୁ ସେ ପ୍ରେଗନେଣ୍ଟ ଅଛି, ତ ଆର୍ଯ୍ୟନର କୋଉଠି ନା କୋଉଠି ତାର ଭଲ ପାଇବା ଦେଖାଯାଉଥିଲା, ଭଲ ପାଇବାଟା ଭିତରେ ଦେଖାଯାଉଥିଲା ଆଉ ରାଗଟା ଉପରେ ସିଏ ବଖାଣୁଥିଲେ।
ବହୁତ ଚେଷ୍ଟା ପରେ ଆଜି ଏକାଠି ହେଇଛନ୍ତି ରଶ୍ମି ଆର୍ଯ୍ୟନ, ଆଉ ଏସବୁ ସମ୍ଭବ ହେଇପାରିଛି ଜନମାନ୍ୟତାର ସଭାନେତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡାମଙ୍କ ପାଇଁ। ଆଉ ସେ ତାଙ୍କ ଘରକୁ ଯାଇଥିଲେ, ସମସ୍ତଙ୍କ ସହିତ କଥା ହେଲେ, କ'ଣ କଥା ହେଲେ, ତାଙ୍କ ଶାଶୁ ଶ୍ୱଶୁରଙ୍କର ରିଆକ୍ସନ କ'ଣ ଥିଲା, ଆର୍ଯ୍ୟନ ଭାଇ କ'ଣ କହିଲେ, ସେ ବିଷୟରେ ମଧ୍ୟ ଡିସ୍କସନ କରିବା। ମ୍ୟାଡାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ କାଲି ଯୋଉ ପଦକ୍ଷେପଟି ଉଠେଇଲେ, ତାଙ୍କ ଘରକୁ ଯାଇଥିଲେ, ଆମେ ଭିଡିଓ ଦେଖିଥିଲୁ, କ'ଣ ଥିଲା ପୁରା ଘଟଣା? ଆପଣ ତାଙ୍କ ଘରକୁ ଯାଇଥିଲେ, କ'ଣ?
ପ୍ରଥମେ ସମସ୍ତଙ୍କୁ ଓଡ଼ିଶା ଭାସ୍କର ଥ୍ରୁରେ ସମସ୍ତଙ୍କୁ ଓଡ଼ିଶାବାସୀ କୋଟି କୋଟି ପ୍ରଣାମ ଆଉ ମୋର ନମସ୍କାର। ବହୁତ କ୍ରିଟିକାଲ ଥିଲା ଆଉ କହିବାକୁ ଗଲେ ମିଶନଟା ବହୁତ ହି ଟିପିକାଲ ଥିଲା କି କ'ଣ ହବ ଆକ୍ଚୁଆଲରେ। ଫୁଲବାଣୀ ଯିବୁ, ଏତେ ବାଟ ଯିବୁ, ଗୋଟେ ପ୍ରେଗନେଣ୍ଟ ଲେଡି ଆଉ ଗୋଟେ 5 ମାସର ଗର୍ଭବତୀକୁ ନେଇକି ଯିବୁ, ଆକ୍ଚୁଆଲରେ ଆର୍ଯ୍ୟନର ରିଆକ୍ସନ କ'ଣ? କାହିଁକି ନା ଆମେ ବିନା ଇନଫର୍ମରେ ଯାଇଥିଲୁ, ତା ବାପା ମାଙ୍କ ସହିତ ବି ଆମେ କଥା ହେଇନଥିଲୁ କି ଏକ୍ଜାକ୍ଟଲି ହବ କ'ଣ। ନିଶ୍ଚୟ ଭାବେ ଆମେ ଭାବିଥିଲୁ କି ସେ ମାନିବ, ଯେହେତୁ ଇନମ୍ୟାଚୁରିଟି ବାହାଘର। ଦେଖନ୍ତୁ, କାଉନସିଲିଂ ଆମେ ବହୁତ ପ୍ରକାରର କରିଛୁ ଆଉ ଡୋମେଷ୍ଟିକ ଭାଓଲେନ୍ସ ଉପରେ ବି ଆମେ ବହୁତ କାମ କରିଛୁ। ହେଲେ ଏ ଯୋଉ ପ୍ରେମ ପକ୍ଷୀ, ଦୁଇ ଜଣ ପ୍ରେମ ପକ୍ଷୀ ବହୁତ ଇନମ୍ୟାଚୁରିଟି, ତାଙ୍କ ମାଇଣ୍ଡ ମ୍ୟାଚୁର ହେଇନି ଆଉ ଗୋଟେ ଗଲତ ଏଜ୍ରେ ସେ ଗୋଟେ ନିଷ୍ପତ୍ତି ନେଇକି ଆଜ୍ଞା ବାହା ହେଇଯାଇଥିଲେ। ତ ନିହାତି ଆମେ ଥାନାରେ ବି ଇନଫର୍ମ କଲୁ, ଗୋଟେ ଲେଟର ଦେଇକି ଆମେ ତା ଶାଶୁ ଘରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି ରିଆକ୍ସନଟା ତାଙ୍କର ବହୁତ ସକ୍ଡ ବାଲା ରିଆକ୍ସନ ଥିଲା। ତାଙ୍କ ଶାଶୁଙ୍କର, ରଶ୍ମିର ଶାଶୁର ବହୁତ ରିଆକ୍ସନ ଥିଲା। ଏଣ୍ଟ୍ରି ବହୁତ ମାନେ ଲାଗୁଛି ଯେମିତି ଝଗଡ଼ା ବାଲା, ମାନେ ବହୁତ ଇଏ। ତ ଆମକୁ ଦେଖି ସେ ସକ୍ଡ ହେଇଗଲେ। ତ ସକ୍ଡ ହେଲା ପରେ ଗୋଟେ ମୁଣ୍ଡିଆଟେ ମାଇଲା ରଶ୍ମି, ତ ମୁଣ୍ଡିଆଟାକୁ ବି ସେ ମୁହଁ ବୁଲେଇ ଦେଲେ। ତ ଆମେ କହିଲୁ, ମାଉସୀ, କାହିଁକି ରାଗ, ବୋହୂକୁ ଆପଣେଇନ୍ତୁ। ତ ଯେହେତୁ ମୁଣ୍ଡିଆଟା ଆକ୍ସେପ୍ଟ କଲେନି, ତାପରେ ଶ୍ୱଶୁର ବି ଆସିଲେ। ଆମେ ମାନେ ବସିଲୁ କି ଆମେ ଆସିଛୁ ଆଜ୍ଞା, ଜନମାନ୍ୟତା ଟିମ୍ ସମସ୍ତେ ଆସିଛୁ, ତ ଆପଣମାନେ ଟିକେ ଆମକୁ ଟାଇମ୍ ଦିଅନ୍ତୁ। ତ ତାଙ୍କ ବାପା ଟିକେ ଆଗ୍ରେସିଭ ହେଇଗଲେ, ଆଜ୍ଞା ଆମେ ବି ମହିଳା କମିଶନରରେ ଦେଇଛୁ, ଟିକେ ଆଗ୍ରେସିଭ ହେଇଗଲେ। ତ ଟିକେ ମ୍ୟାନେଜ କରିବାକୁ ପଡ଼ିଲା, ଯେହେତୁ ଦୁଇ ଜଣଙ୍କର ଭବିଷ୍ୟତର ସୱାଲ ଆଉ ତାଙ୍କର ଆଉ ଗୋଟେ ଭବିଷ୍ୟତ ଆଜ୍ଞା ଆସୁଛି। ତ ଗଲା ପରେ ତାଙ୍କ ବାପା ମା ବହୁତ କୋଅପରେଟ୍ କଲେ। ତାପରେ କଥାବାର୍ତ୍ତା ହେଲା, ଆମର ଗୋଟେ ସୁନ୍ଦର କାଉନସିଲିଂ ରହିଲା। ତ କୋଉଠି ନା କୋଉଠି ରଶ୍ମିକୁ ତାଙ୍କ ଶାଶୁ ବହୁତ ଭଲ ପାଆନ୍ତି, ଯେହେତୁ ଛୋଟ ଏଜ୍ରେ ବାହା ହେଇଛନ୍ତି, ଛୋଟ ଏଜ୍ରେ ମେନ୍ ଡିସିସନ ନେଇଯାଇଛନ୍ତି ଆଉ ଡିସିସନର ଜିନିଷଟା ସେ କ'ଣ ଜାଣିନାହାନ୍ତି କି କୋଉଟା ଭୁଲ ଆଉ କୋଉଟା ଠିକ୍। ତ ଶାଶୁ କୋଉଠି ନା କୋଉଠି ଇମୋସନ ଥିଲା ଆଉ ଶାଶୁ ବହୁତ କାନ୍ଦି ପକେଇଲେ। ତ ତାକୁ ଦେଖିକି ହିଁ କାନ୍ଦି ପକେଇଲେ। ବହୁତ ସାରା କମ୍ପ୍ଲେନ ଆମକୁ ଦେଲେ, ଏ ରଶ୍ମି ଏଇଆ କରିଛି, ଆର୍ଯ୍ୟନ ଏଇଆ କରିଛି, ସିଏ ସେୟା କରିଛି। ତ କୋଉଠି ନା କୋଉଠି ଆଜ୍ଞା ରଶ୍ମି ଆଉ ଆର୍ଯ୍ୟନ ୟାଙ୍କ ଭୁଲ ବୁଝାମଣା ପାଇଁ ବାପା ମା ମାନେ ସଫର ହଉଛନ୍ତି।
ମ୍ୟାଡାମ, ଆର୍ଯ୍ୟନଙ୍କର ପ୍ରତିକ୍ରିୟା କ'ଣ ଥିଲା? ସ୍ତ୍ରୀକୁ ଆପଣେଇବେ କି ନାହିଁ, କ'ଣ କହୁଥିଲେ ଆପଣଙ୍କୁ? ଆପଣ ତାଙ୍କୁ କ'ଣ ବୁଝେଇଲେ?
ନିଶ୍ଚୟ ଭାବେ ଦେଖନ୍ତୁ, ଅଭିମାନ ଆଉ ରାଗ ଆମେ ସମସ୍ତେ ଆମ ପରିବାରରେ ଯେତେବେଳେ କଳହଟା ସୃଷ୍ଟି ହୁଏ କି ଗୋଟେ କଳିଟେ ହୁଏ କି ସ୍ୱାମୀ ସ୍ତ୍ରୀଙ୍କର ମତାନ୍ତର ହୁଏ କି ସ୍ୱାମୀ ବି କହିଦେବ ମୁଁ ତତେ ଛାଡ଼ିଦେବି, ସ୍ତ୍ରୀ ବି କହିବ କି ମୁଁ ତୁମକୁ ଛାଡ଼ିଦେବି, ହେଲେ କୋଉଠି ନା କୋଉଠି ତାଙ୍କ ଭଲ ପାଇବା ଥାଏ। ହଜାରେ ଝଗଡ଼ା ଭିତରେ ବି ବହୁତ ଭଲ ପାଇବା ଆଜ୍ଞା କ୍ରିଏଟ୍ ହୁଏ। ତ ସେଥିପାଇଁ କହିବି କି ମା ବି କହିଲେ, ନା ନା, ମୋର ଦରକାର ନାହିଁ ରଶ୍ମି, ମୋର ଇଏ ନାହିଁ, ଦରକାର ନାହିଁ। ତ ସେଇ ଜିନିଷଟା ସେ କହିକି କି ଆମର ଏମିତିଆ ବହୁ ଦରକାର ନାହିଁ, ଏଇଟା କହିଲା ପରେ ବି ତାଙ୍କ ଇମୋସନ କୋଉଠି ନା କୋଉଠି ଥିଲା ଆଉ ତାଙ୍କ ଲୁହ ହିଁ ଆମକୁ ସେ ଇମୋସନ ବଖାଣି ଦେଲା। ତାଙ୍କର ଯୋଉ ଲୁହ ଟୋପେ ଯୋଉ କାନ୍ଦୁଥିଲେ, ସେଇ ଲୁହ ହିଁ ଆମକୁ ଇମୋସନର କାହାଣୀ ବତେଇ ଦେଲା କି ନା, କୋଉଠି ନା କୋଉଠି ରଶ୍ମି ପାଇଁ ୟାଙ୍କ ପରିବାରରେ ସବୁଠୁ ଭଲ ପାଇବା ଅଛି ଆଉ ବହୁତ ଭଲ ପାଆନ୍ତି ରଶ୍ମିକୁ। ସ୍ପେଶାଲି ମୁଁ କହିବି ତାଙ୍କ ଶାଶୁ ବହୁତ କୋଅପରେଟିଭ। ଦେଖନ୍ତୁ, ଗୋଟେ ଯେହେତୁ ଏତେ କମ୍ ଏଜ୍ରେ ବାହା ହେଇଛି, ସେ ଗୋଟେ ଇନଫ୍ଲୁଏନ୍ସର, ଗୋଟେ ଇନଷ୍ଟାଗ୍ରାମର ହାଇଲାଇଟ୍ ଚେହେରା ସିଏ। ତ ଯଦି ଏତେ ହାଇଲାଇଟ୍ ହେଇଛି, ବାହାଘର ପରେ ବି ସେମାନେ ଭିଡ଼ିଓ ବନଉଛନ୍ତି, ଗୋଟେ ଶାଶୁ ଶ୍ୱଶୁର ଆଜ୍ଞା କୋଅପରେଟିଭ ହେଇନଥିଲେ ସେ କେବେ ଆଗକୁ ସୋସିଆଲ ମିଡ଼ିଆରେ ଆସିନଥାନ୍ତେ। ତ ନିହାତି ଭାବରେ କହିବି ତାଙ୍କ ଶାଶୁ ବହୁତ କୋଅପରେଟିଭ ଆଉ ଶ୍ୱଶୁର ବି ବହୁତ ଫ୍ରେଣ୍ଡଲି, ଯିଏକି ବହୁତ କେୟାରିଂନେସ୍ ତାଙ୍କର ନେଚର, କି ତାଙ୍କ ରାଗଟା ଭଲ ପାଇବାଟା ଭିତରେ ଦେଖାଯାଉଥିଲା ଆଉ ରାଗଟା ଉପରେ ସେ ବଖାଣୁଥିଲେ।
ମ୍ୟାଡାମ, ଆର୍ଯ୍ୟନଙ୍କର ରଶ୍ମି ପ୍ରତି କ'ଣ ଭଲ ପାଇବା ଆପଣ ସେଠି ଦେଖିଲେ? ଆପଣଙ୍କ ସହ ଆପଣ ତାଙ୍କୁ କ'ଣ ବୁଝେଇଲେ? ସିଏ ଆପଣଙ୍କୁ କ'ଣ କହିଲେ, କିଛି ସେୟାର କରିପାରିବେ?
ଦେଖନ୍ତୁ, ଆର୍ଯ୍ୟନ ବି ଗୋଟେ ମାନେ ସାନ ଛୁଆଟେ, ରଶ୍ମି ବି ସାନ ଛୁଆ, ତାଙ୍କର ସେଇ ସଠିକ ବୟସ ହେଇନି। ତାକୁ ବହୁତ ବୁଝାମଣା ହେଲା, କାହିଁକିନା ଆର ଗୋଟେ ଆର୍ଗୁମେଣ୍ଟ ଥିଲା ଆଉ ତାର ବି ଗୋଟେ ଆର୍ଗୁମେଣ୍ଟ ଥିଲା। ଏଇ ଦୁହେଁଙ୍କ ପାଇଁ ସବୁ ପୁରା ରଶ୍ମି ପରିବାର ଆଉ ଆର୍ଯ୍ୟନ ପରିବାର, ମାନେ କହିବାକୁ ଗଲେ ପୁରା ଅଣ୍ଡରଷ୍ଟାଣ୍ଡିଂର ମେନ୍ ଏଇମାନେ। ଯଦି ଆଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥାନ୍ତା କି ସେଇ ପରଫେକ୍ଟ ମ୍ୟାରେଜଟା ପରଫେକ୍ଟ ଏଜ୍ରେ ହେଇଥାନ୍ତା, ହୁଏତ ଆଜି ଗୋଟେ ସମାଧାନର ବାଟା ବାପା ମା କି ସୋସିଆଲ ମିଡ଼ିଆକୁ ଆଜ୍ଞା ଆସିନଥାନ୍ତା। ତ ଏଠି ତାଙ୍କୁ ଗୋଟେ ବୁଝେଇଲୁ କି ଆର୍ଯ୍ୟନ, ତମେ ଛୋଟ ଅଛ, ଆଗକୁ ତମର ଫ୍ୟୁଚର ଅଛି, ଗୋଟେ ଇନଫ୍ଲୁଏନ୍ସର, ଆଗକୁ ଲୋକ ତମକୁ ଜାଣିଛନ୍ତି, ସବୁ ସବୁ ଜାଗାରେ ତୁମେ ମାନେ ପରିଚିତ। ତ କୋଉଠି ନା କୋଉଠି ଆମେ ତାଙ୍କୁ ବୁଝେଇଲୁ। ବୁଝେଇଲା ପରେ ଆର୍ଯ୍ୟନ ତ ବହୁତ ରାଗିକି ଥିଲା ବି, ହେଲେ କୋଉଠି ନା କୋଉଠି ଆମେ ଦେଖିଲୁ, ଆକ୍ଚୁଆଲି ଆମ ରାଗ ଭିତରେ ଭଲ ପାଇବାଟା ଏଇଠି ଦେଖିଲୁ କି ତାଙ୍କର ଯୋଉ ବଡ ଭଉଣୀ ଯାଇଛନ୍ତି, ବଡ ଭଉଣୀର ଯୋଉ ଝିଅ ଯାଇଛନ୍ତି, ସେ ଛୁଆଟା ପାଇଁ ବହୁତ ଭଲ ପାଇବା। ତ ମାନେ ତାକୁ ଦେଖୁ ଦେଖୁ ହଠାତ୍ ସେ ହଗ୍ କରିନେଲେ। ତ ଆମେ କୋଉଠି ନା କୋଉଠି ଦେଖିଲୁ କି ଆର୍ଯ୍ୟନ ଛୁଆ ଯୋଉ ଅପକମିଂ ଯୋଉ ଆମର ଯୋଉ ତାର ପୃଥିବୀକି ଯୋଉ ନୂଆ ଭଗବାନ ରୂପରେ ସେ ଛୁଆଟା ଆମର ଜନ୍ମ ନବ ଆଗକୁ, ଯୋଉ କୁନି ଆର୍ଯ୍ୟନ ହଉ କି କୁନି ରଶ୍ମି ଆସୁଛି, କୋଉଠି ନା କୋଉଠି ଆର୍ଯ୍ୟନର ସେଇ ଇନୋସେଣ୍ଟ, ସେଇ ମନୋଭାବ ଆଉ ସେଇ ଭଲ ପାଇବା ତା ଛୁଆ ପ୍ରତି ବହୁତ। ତ ଆମେ ଦେଖିଲୁ ଏଠି ଯଦି ଏମାନେ ଅଲଗା ହେଇଯିବେ ତ ସବୁ ଛିନଛତ୍ର ହେଇଯିବ, ନା ସୋସିଆଲ ମିଡିଆ ରହିବ, ନା ଘର ରହିବ, ନା ତାଙ୍କର ନାଁ ରହିବ। ତ ଭାଙ୍ଗିବାକୁ ଗଲେ ଆଜ୍ଞା ଗୋଟେ ମିନିଟ୍ ପାଇଁ ତ ନା, ଯେହେତୁ ଦୁଇଟି ପ୍ରେମ ପକ୍ଷୀ ଏତେ ଛୋଟ ଏଜ୍ରୁ ବାହା ହେଇଛନ୍ତି, ତ ଆମେ ଯୋଡ଼ିବାଟା ନିଶ୍ଚୟ, ସେ ଯାହା ବି ହଉ, ଆମ ମିଶନ ଯୋଡ଼ିବା ମାନେ ଆର୍ଯ୍ୟନ ଆଉ ରଶ୍ମିକୁ ନିହାତି ଏକାଠି ହବା ଦରକାର ଓଡ଼ିଶାବାସୀଙ୍କ ପାଇଁ। ଯେମିତି ଗଣମାଧ୍ୟମ ତାଙ୍କ ନ୍ୟୁଜ୍ ପ୍ରସାରିତ କରିଥିଲେ, ରଶ୍ମି ସାମ୍ନାକୁ ଆସିଥିଲା, ସେ ଭୁଲ ମାଗିଥିଲା, ସେ ଆକ୍ସେପ୍ଟ ବି କଲା, ଆଉ ଥରେ ବି ଭୁଲ ମାଗିଲା। ତ ଏ ପ୍ରେମ ପକ୍ଷୀ ଆଜ୍ଞା ଦୂର ଦୁହେଁ ଦୁହିଁଙ୍କୁ, ଆମେ ଦୁହେଁ ଦୁହିଁଙ୍କୁ କହିଲୁ, ସିଏ ତତେ ଭୁଲ ମାଗିବ, ତୁ ତାକୁ ଭୁଲ ମାଗିବୁ। ଏଠି ଦୁଇ ଜଣଙ୍କ ପ୍ରୋବ୍ଲେମ ପାଇଁ, ଦୁଇ ଜଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଦୁଇ ଦୁଇ ଫ୍ୟାମିଲି, ତାଙ୍କ ବଡ ଭଉଣୀ, ଏଠି ସମସ୍ତେ ସଫର ହଉଛନ୍ତି। ତ ଦୁହେଁ ଦୁହିଁଙ୍କୁ କ୍ଷମା ମାଗିଲେ। ତା ମାନେ ଦୁହେଁ ଦୁହିଁଙ୍କୁ ଯୋଉ କ୍ଷମାଟା ମାଗିଲେ, କୋଉଠି ନା କୋଉଠି ତାଙ୍କର ବହୁତ ଆକାରରେ ତାଙ୍କ ଭଲ ପାଇବା ଆମେ ଦେଖିଲୁ, ତାଙ୍କ ଫ୍ୟାମିଲିର ବହୁତ ସପୋର୍ଟ ଦେଖିଲୁ କି ତାଙ୍କ ରାଗ ଅଭିମାନ ଦୁଇଟା ଯାକ ଥିଲା କି କାହିଁକି ରଶ୍ମି ଗଲା, କାହିଁକି ସୋସିଆଲ ମିଡିଆ ଆସିଲା। ସୋସିଆଲ ମିଡିଆରେ ଏଥିପାଇଁ କି ଛୋଟ ବୟସର ପିଲାମାନେ, ସେମାନେ ଜାଣିପାରୁନାହାନ୍ତି। ତ ଯେହେତୁ ଜାଣିପାରୁନାହାନ୍ତି, ଆଗକୁ ଗୋଟେ ଭୁଲ ଡିସିସନ ନେଇଗଲେ ଏମିତି ସୋସିଆଲ ମିଡିଆ କି ସୋସିଆଲ ମିଡିଆରେ ଗୋଟେ ହାଇଲାଇଟ୍ କରିଦେଲେ। ଦୁହେଁଙ୍କର ଭୁଲ ପାଇଁ ଆଜ୍ଞା ଏଇଟା ହେଇଛି। ଆଉ ଆଜ୍ଞା ଜନମାନ୍ୟତାର ମିଶନ ଥିଲା କି ଜନମାନ୍ୟତା ନିହାତି ଭାବରେ ଏକାଠି କରିବ, ଆଉ ସେ ଦୁହେଁ ପ୍ରେମ ପକ୍ଷୀକୁ ଏକାଠି କରିବାକୁ ବହୁତ କ୍ରିଟିକାଲ ସିଚୁଏସନ ଆସିଲା, କାହିଁକିନା ବହୁତ ଆର୍ଗୁମେଣ୍ଟ ଥିଲା। କାହିଁକିନା ଫ୍ୟାମିଲି କାଉନସେଲିଂ ଆମର ଗୋଟେ ଯୋଉ ହୁଏ, ସେଟା କ'ଣ ଆପୋଷ ବୁଝାମଣାରେ ଆମର ଗୋଟେ କରେକ୍ଟିଭ ହେଇଯାଏ। ଇଏ ସବୁ ବୁଝାମଣା ଆକ୍ଚୁଆଲି ବହୁତ କ୍ରିଟିକାଲ ଥିଲା, କାହିଁକିନା ଇଏ 23କୁ ସିଏ 25 26, ତ ଆଙ୍କର ମିସମ୍ୟାଚ୍ ହଉନଥିଲା। ତ ଦୁହେଁକୁ ସେତିକି ପକାଗଲା କି ନା, ଜୀବନରେ ତମେ ଦୁହେଁ ଦୁହେଁକୁ ନିଶ୍ଚୟ ଭାବେ ସପୋର୍ଟ କର। ତୁମେ ଗୋଟେ ଇନଷ୍ଟାଗ୍ରାମରେ ହାଇଲାଇଟ୍ ଅଛ, ଓଡ଼ିଶାବାସୀ ତୁମକୁ ଭଲ ପାଆନ୍ତି, ତୁମକୁ ବହୁତ ଆକାରରେ ଭଲ ପାଇବା ଦଉଛନ୍ତି। ତ ଏମିତି ନାହିଁ, ତମ ଦୁହେଁଙ୍କ ଭଲ ପାଇବା ଜାରି ରଖ। ଆଉ ମା ବାପାଙ୍କ ପାଇଁ ପ୍ରତ୍ୟେକଟି ଜାଗାରେ ଶାଶୁ ଶ୍ୱଶୁରଙ୍କୁ ସେ ଯେମିତି ଦେଖେ କି ସେ ଯେମିତି ତାରିଫ କରିଛି କି ମୋ ଶାଶୁ ଶ୍ୱଶୁର ଭଲ, ସେଇ ଆକାରରେ ସେ ସଂସାରରୁ ତାର ଗଢ଼ିବ। ଆଉ ତାକୁ ଆମେ ଯୋଡ଼ିଲୁ। ଯୋଉ ବି ପରିବାରରେ ପାରିବାରିକ ଯୋଉ କଳହ ଥିଲା, ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାକୁ ସିଏ ଦୂର ହେଲା। ଆଉ ଏବେ ହସ ଖୁସିରେ, ଏବେ ଆକ୍ଚୁଆଲି ହସ ଖୁସିରେ ଅଛି। ହେଲେ ମୁଁ ଭାସ୍କର ଟିଭି ଥ୍ରୁରୁ ଏଇଆ କହିବି, ଗଣମାଧ୍ୟମକୁ ଏଇଆ କହିବି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେ ଛୁଆକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ଏତେ ସ୍ନେହ ଦେଇଛନ୍ତି ଆଉ ଜନମାନ୍ୟତାକୁ ଏତେ ସପୋର୍ଟ କଲେ ବୋଲି ଆଜି ଏଇ ମିଶନ ଫୁଲବାଣୀ ଜାଗାରେ ସକ୍ସେସ୍ ହେଲା। ସକ୍ସେସ୍ ତ ବହୁତ ହଉଛି। ଏଇଟା ଯେହେତୁ ଗୋଟେ ଇନମ୍ୟାଚୁରିଟି ବାହାଘର, ସେ ଇନମ୍ୟାଚୁରିଟି ଆକ୍ଚୁଆଲି ଗୋଟେ ଭଲ ପାଇବାର ପରିଣତ ଆଉ ଗୋଟେ ପ୍ରମିସ୍ ଦୁହେଁ ଦୁହିଁକୁ ଆମେ ପକାଇଲୁ। ତ ନିଶ୍ଚୟ ଭାବେ ରଶ୍ମି ଆର୍ଯ୍ୟନକୁ ଏକାଠି କରେଇଲୁ। ଆଉ ଆଗକୁ ତାଙ୍କର ଯୋଉ ଫ୍ୟୁଚର ବେବି ଆସୁଛି 7 ମାସିଆ, ମାନେ ମତେ ଗୋଟେ ବଡ ଭଉଣୀ ସିଏ ଭାବିଛି, ତ ବଡ ଭଉଣୀ ଆକାରରେ ମୋର ଯାହା ବି ହୁଏତ ମୁଁ ଯାଇପାରିବିନି କିଛି କେସ୍ କାଉନସେଲିଂ ପାଇଁ, ନେକ୍ସଟ ଯୋଉ 21 ହବ, ନିଶ୍ଚୟ ଭାବେ ମୋ ଟିମ୍ ଆଉ ଗୋଟେ ବଡ ଭଉଣୀ ଦର୍ଜା ନେଇକି ମୁଁ ନିଶ୍ଚୟ ଭାବେ ରଶ୍ମି ଆଉ ଆର୍ଯ୍ୟନ ଦି ଜଣଙ୍କ ପାଖରେ ପହଞ୍ଚିବି।
ଘରର ଯେତିକି ବି ସବୁ ଆପଣ ରିଆକ୍ସନ ଦେଖିଲେ, ଆପଣଙ୍କୁ ଲାଗିଲା କି ରଶ୍ମି ସେଇଠି ଖୁସିରେ ରହିବେ, ମ୍ୟାଡାମ ସେଠି ଖୁସିରେ ରହିବେ, ଆର୍ଯ୍ୟନଙ୍କର ପୁଣି ଥରେ ସେ ଭଲ ପାଇବା ମିଳିପାରିବ ବୋଲି ଆପଣଙ୍କୁ କଣ ଲାଗିଲା? ଯେହେତୁ ଆପଣ ଜଣେ ମ୍ୟାରିଡ ପର୍ସନ, ଆପଣଙ୍କୁ ଦେଖି କଣ ଲାଗିଲା ଯେ ସେଇ ସ୍ୱାମୀର ଯୋଉ ଭଲ ପାଇବାଟା ରଶ୍ମି ଆଉ ଥରେ ପାଇପାରିବେ ବୋଲି ଆପଣଙ୍କୁ ଫିଲ୍ ହେଲା?
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା is ଅ ଫରେଭର କହିବାକୁ ଗଲେ କି ଯେତେ ବାଧାବିଘ୍ନ ଆସୁ କି ଯେତେ କ୍ରିଟିକାଲ ସିଚୁଏସନ ଆସୁ, ହଜବେଣ୍ଡ ୱାଇଫ କେବେ ବି କାହାଠୁ ଦୂରେଇ ଯିବେ ନାହିଁ। ତ ଏଇଟା ତ ଆମେ ନିଶ୍ଚୟ ଭାବେ ତାକୁ ବି ଗୋଟେ ପ୍ରତିଶ୍ରୁତି ଦେଇଛୁ କି ଜୀବନରେ କିଛି ବି ଅସୁବିଧା ହବ, କେବେ ବି ତୁ ତା ଆର୍ଯ୍ୟନର ହାତ ଛାଡ଼ିବୁନି କି ଆର୍ଯ୍ୟନ ରଶ୍ମିର ହାତ ଛାଡ଼ିବ ନାହିଁ। ତ ଏଇଟା ତ ନିଶ୍ଚୟ ଭାବେ ମାନେ ଦିନ ପରେ ଦିନ ଯିବ, ତ ନିଶ୍ଚୟ ସମୟ ଅନୁସାରେ ସେ ବୁଝିଯିବେ। ଯେହେତୁ ଏବେ ତାଙ୍କୁ ଯୋଡ଼ିକି ଆଜ୍ଞା ରଖିବାର ଅଛି, ସେମିତିଆ ପରଫେକ୍ଟ ଗାଇଡାନ୍ସ ତାଙ୍କ ପାଖରେ ନାହିଁ।
ଟିକେ ବ୍ରେକ୍ କରିବି। ଦି ଜଣ ଦି ଜଣଙ୍କୁ ଦେଖି କାନ୍ଦିଥିଲେ କିମ୍ବା କିଛି ଇମୋସନ ତାଙ୍କର ବାହାରିଥିଲା କି?
ଆକ୍ଚୁଆଲରେ ରଶ୍ମି ବହୁତ କାନ୍ଦି ପକେଇଥିଲା ଦେଖିକି, ବହୁତ କାନ୍ଦି ପକେଇଥିଲା, ବହୁତ ଇମୋସନ ହେଇଯାଇଥିଲା। ତଥାପି ତାଙ୍କର ଆର୍ଗୁମେଣ୍ଟ ଚାଲିଥିଲା। ଆର୍ଯ୍ୟନ ବି କୋଉଠି ନା କୋଉଠି ଯେତେବେଳେ ସିଏ ତା ମୁଣ୍ଡକୁ ହାତ ମାରି ଦଉଥାଏ କି ମୋ ଦେହ କଣ ହେଇଯାଉଛି, ଯେହେତୁ ସେ ପ୍ରେଗନେଣ୍ଟ ଅଛି, ତ ଆର୍ଯ୍ୟନର କୋଉଠି ନା କୋଉଠି ତାର ଭଲ ପାଇବା ଦେଖାଯାଉଥିଲା କି ନା ଇଏ ଦୁହେଁ ଦି ଜଣକୁ ବହୁତ ଭଲ ପାଆନ୍ତି ଆଉ ଇଏ ଦୁହେଁଙ୍କୁ ହିଁ ମିଶେଇବାକୁ ପଡିବ ଆଉ ଏ ଦୁହେଁଙ୍କୁ ମିଶିକି ହିଁ ରହିବାକୁ ପଡିବ।
ମ୍ୟାଡ଼ାମ, ବର୍ତ୍ତମାନର ସିଚୁଏସନ ଦେଖିକି ନେକ୍ସଟ ଯାହା ବି ଆସୁଛି, ତାଙ୍କର ଶୁଣିବା ପାଇଁ ମିଳିଥିଲା ଯେ ରଶ୍ମି ଗୋଟେ ପିଲା ହରେଇ ବି ମଧ୍ୟ ବସିଥିଲେ, ନଷ୍ଟ ହେଇଯାଇଥିଲା। ତ ଏଇ ପିଲା ପ୍ରତି ତାଙ୍କ ଘର ଲୋକଙ୍କର, ତାଙ୍କ ଶାଶୁ ଘରଙ୍କ ଲୋକଙ୍କର କେୟାର ରହିବ ବୋଲି ଆପଣଙ୍କୁ ଫିଲ୍ ହେଲା?
ନାଇଁ, ନିହାତି ରହିବ। ଯୋଉଟା ଫାର୍ଷ୍ଟ ବେବି ବି ତାଙ୍କର ଥିଲା, ତାଙ୍କ ଶାଶୁ ବି ସେଇ ଟାଇମରେ ବହୁତ କେୟାର କରୁଥିଲେ, ହସ୍ପିଟାଲରେ ବି ଥିଲେ, ଆମକୁ ସେଠି କହିଲେ ଆଉ ହସ୍ପିଟାଲରେ ବହୁତ କେୟାର ନେଇଥିଲେ। ଏଇଟା ବିଧିର ବିଧାନ କି କ'ଣ ତାଙ୍କର ମିସ୍ କ୍ୟାରେଜ ହେଲା, ସେଇଟା ଭଗବାନଙ୍କ ଉପରେ ଆମେ ଛାଡ଼ିଛୁ କି କ'ଣ ପାଇଁ ଏଇଟା ହେଲା। ହେଲେ ନାଇଁ, ଶାଶୁ ବହୁତ କେୟାରିଂ ଅଛନ୍ତି, ତାକୁ ଝିଅ ଭଳିଆ ଦେଖୁଛନ୍ତି। କାହିଁକିନା ଗୋଟେ ଦେଖନ୍ତୁ, ଗୋଟେ ଯଦି ସେ ହିଂସାହୀନ ଶାଶୁ ଥାନ୍ତା, କେବେ ଆଖିରୁ ଲୁହ ବାହାରି ନଥାନ୍ତା, ସେ ସେଇଠୁ ହିଁ ଆଉଟ୍ କରିଦେଇଥାନ୍ତା। ହେଲେ ବେଫିକର ଆମେ ତାଙ୍କ ଘରେ ଏଣ୍ଟ୍ରି କଲୁ ଆଉ ତାଙ୍କ ଶାଶୁଙ୍କର କୋଉଠି ନା କୋଉଠି ଇନୋସେଣ୍ଟ ଫେସ୍ ଆଉ ଇନୋସେଣ୍ଟ ମାନେ ଇମୋସନ ତାଙ୍କ ଭିତରେ ଅଛି। ମୁଁ କହିବି କି ନାଇଁ, ତାଙ୍କର ଭଲ ଆଜ୍ଞା ସଂସାର ସୁଖରେ ଚାଲିବ। ଏଇଟା ବାପା ମାଙ୍କ ହାତରେ ନାହିଁ, ଏଇଟା ଆର୍ଯ୍ୟନ ଆଉ ରଶ୍ମି ହାତରେ ଅଛି କି ସଂସାରଟା ସିଏ କେମିତି ତୁଲେଇବେ। କାହିଁକି ନା ତା ପେଟରେ ଯୋଉ ବଢୁଛି, ସେ ଯୋଉ କୁନି ଆର୍ଯ୍ୟନ ହଉ କି ରଶ୍ମି ହଉ, ସିଏ ଆଗକୁ ୟାଙ୍କଠୁ ହିଁ ଶିଖିକି ବାଟ ଚାଲିବ। ତମେ ଗୋଟେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଛ କି ଇନଷ୍ଟାଗ୍ରାମରେ ହାଇଲାଇଟ୍ ଅଛି, ଆଗକୁ ସିଏ ବି ହୁଏତ ଗୋଟେ ହିରୋ ହେଇକି ଆଜ୍ଞା ବାହାରିବ।
ତ ଆମେ ଜଲ୍ଦି ତାଙ୍କୁ ଏକାଠି ଦେଖିପାରିବା କି?
ନିହାତି, ନିହାତି, ନିହାତି। ସେ କମ୍ପ୍ରମାଇଜ ପାଇଁ ଆସୁଛନ୍ତି। ଯୋଉଟା କି ରାଗ ରୁଷାରେ ଯାହା କରିଥିଲେ, ଯୋଉଟା କି ତାଙ୍କର ହେଇଥିଲା ପୁରୀ ଥାନାରେ, ଯୋଉଟା ବି ସେ କରିଥିଲେ, ଆମେ ସେଟା ଗୋଟେ କମ୍ପ୍ରମାଇଜ ପାଇଁ ରଖିଛୁ। ଆଉ ବହୁତ ଜଲ୍ଦି ଆର୍ଯ୍ୟନ ଆଉ ରଶ୍ମି ସାମ୍ନାକୁ ଆସିବେ, ତାଙ୍କୁ ମୁଁ ନେଇକି ସାମ୍ନାକୁ ଆସିବି। ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ଆପଣ ନିଶ୍ଚୟ ଶୁଣିବେ, କେତେ ଖୁସିରେ ସେ ଅଛନ୍ତି। ଆଉ ଏବେ ବି ଆମର ଭିଡିଓ କଲ୍ ଚାଲିଛି, କଣ୍ଟିନ୍ୟୁ କଥା ହଉଛି, ନାଇଁ ଦିଦି, ତମେ ମୋ ସହିତ କଥା ନହେଲେ ଭଲ ଲାଗୁନି। ତ କୋଉଠି ନା କୋଉଠି ଗୋଟେ ଭଉଣୀର ଦର୍ଜା ଦେଇଛି, ତ କୋଉଠି ନା କୋଉଠି ଗୋଟେ ଭଉଣୀର ଦର୍ଜା ଦେଇଛି ଆଉ ସେ ଭଉଣୀର, ବଡ ଭଉଣୀର ଦର୍ଜା ନିଶ୍ଚୟ ଭାବେ ଆଗକୁ ତୁଲେଇବି। ଆଉ ଏଟା ବି ମୋର ନଜର ତମ ମାନଙ୍କ ଉପରେ, ସେ ସୋସିଆଲ ମିଡିଆରୁ ହଉ କି ଗଣମାଧ୍ୟମରୁ ହଉ, ସବୁବେଳେ ମୋ ନଜର ତମ ପାଖରେ ଅଛି। ଯେତେ କାଉନସେଲିଂ କରେ, ଆର୍ଯ୍ୟନ ଆଉ ରଶ୍ମି ଯେହେତୁ ଗୋଟେ ମିଶନ ଆମର ସକ୍ସେସ୍ ହେଇଛି, ତାଙ୍କ ମାନଙ୍କ ଉପରୁ ନଜର ହଟିନି। ଆଉ ନିଶ୍ଚୟ ଭାବେ ଆଗକୁ ନଜର ଅଛି କି ତମେ ମାନେ କଣ କରୁଛ।
ମ୍ୟାଡାମ, ଆପଣ ଯେତେବେଳେ ଭିଡିଓ କଲ୍ କରିଥିଲେ, ସେତେବେଳେ ତାଙ୍କ ଛାଡିକି ଆସି ସାରିଲା ପରେ ରଶ୍ମି ଖୁସିରେ ଅଛନ୍ତି ତ?
ଆକ୍ଚୁଆଲିରେ ବହୁତ ଇମୋସନ ହେଇଯାଇଥିଲା କି ଦିଦି ମତେ ଏତେ ଦୂରକୁ ନେଇକି ଆସିଲେ, କି କୋଉଠି ଗୋଟେ ବାପ ଘର ଗୋଟେ ଇମୋସନ ତାକୁ ଆସିଗଲା କି ମ୍ୟାଡାମ ଆସିଛନ୍ତି ମତେ ଛାଡିବା ପାଇଁ ଆଉ ମ୍ୟାଡାମ ଆପଣ ପଳେଇବେ, ମତେ ଭଲ ଲାଗୁନି। ମାନେ କୋଉଠି ନା କୋଉଠି ମୁଁ ଦେଖିଲି ସେ ଗୋଟେ ବାପ ଘର ଇମୋସନଟା ମତେ ପକେଇଦେଲା। ହୁଏତ ସେଠି ମୁଁ ସଭାନେତ୍ରୀର ଇମୋସନ କି ସଭାନେତ୍ରୀର କାଉନସେଲିଂଟା ମୁଁ ଆଜ୍ଞା କରିପାରିଲିନି। ଯେତେବେଳେ ସେ ମତେ ହଗ୍ କରିକି କହିଲା, ଦିଦି ଆଉ ତମେ ଯାଉଛ, ମୁଁ ବହୁତ ମିସ୍ କରିବି ଆଉ ତମ କଥା ମାନିକି ମୁଁ ଆର୍ଯ୍ୟନ ସହିତ ଆଗକୁ ସଂସାର କରିବି ଆଉ ଯାହା କହିଛ ଯେମିତି ଶାଶୁ ଶ୍ୱଶୁର ସେବା କରିବୁ, ସ୍ୱାମୀର କଥା ମାନିବୁ ଆଉ ସ୍ୱାମୀକୁ ଠିକରେ କେୟାର ନେବୁ। ଯେହେତୁ ସେ ଏତେ ଜିନିଷ ଜାଣିନି, ତ ତାକୁ ଏଇ ଜିନିଷଟା ତାକୁ ମୁଁ ବୁଝେଇକି ଆସିଛି, ଶାଶୁ ଶ୍ୱଶୁରଙ୍କୁ କୌଣସି ମୁହୂର୍ତ୍ତରେ ତୁ ଛାଡ଼ିବୁନି ଆଉ ଶାଶୁ ଶ୍ୱଶୁରଙ୍କୁ ଯେକୌଣସି ବି ତୋର ପ୍ରୋବ୍ଲେମ ହବ, ସ୍ୱାମୀକୁ ଛାଡ଼ିକି ଆଗ ଶାଶୁ ଶ୍ୱଶୁରଙ୍କୁ କହିବୁ। କାହିଁକିନା ଫାର୍ଷ୍ଟ ସେଠି ତୋ ମା, ତୋ ବାପା, ସେ ସବୁ କିଛି। ଏତେ ବାଟରୁ ଯେହେତୁ ତୁ ଇଏ କରିଛୁ, ଆର୍ଯ୍ୟନ ତ ଅଛି, ତୋ ସ୍ୱାମୀ ଠିକ ଅଛି, ହେଲେ ତୋର ଯାହା ବି ଅସୁବିଧା ହଉଛି ତୁ ବାପାଙ୍କୁ କହ, ମାକୁ କହ। କାହିଁକି ନା ଶାଶୁ ହିଁ ତୋର ଗୋଟିଏ ମାତ୍ର ଯିଏ ବେଷ୍ଟ ଫ୍ରେଣ୍ଡ ହେଇପାରିବ। ସେତିକି ସ୍ନେହ ଯଦି ତୁ ଦବୁ, କାଲି ସେତିକି ସ୍ନେହ ପାଇବୁ। ଆଉ ମେନ୍ ହେଲା କି ତୋ ଶାଶୁ ତୋର ସର୍ବଂସା। କାହିଁକିନା ଆଜି ଯଦି ତୁ ଗୋଟେ ପ୍ରେଗନେଣ୍ଟ ହବୁ କି କାଲି ଗୋଟେ ତୋର ଏକୋଇଶିଆ, କାହିଁକିନା ଶାଶୁ ହିଁ କରିବେ, କାହିଁକିନା ସେ ଗୋଟିଏ ପୁଅ, ତ ତା ଶାଶୁ ହିଁ ଏକ୍ଜାକ୍ଟଲି କହିଗଲେ ବହୁତ ଫ୍ରେଣ୍ଡଲି ତା ସହିତ। ତ ଆମେ ଏଇଟା ବି ମୁଁ ସମସ୍ତଙ୍କୁ କହିବି, ସବୁ ବୋହୂମାନଙ୍କୁ କହିବି ଏଇ ଆମର ଭାସ୍କର ଟିଭି ଥ୍ରୁରୁ କି ଆପଣମାନେ ସ୍ନେହ ଯଦି ଦେବେ, ଶାଶୁ ଶ୍ୱଶୁର କେବେ ଆଜ୍ଞା ଅଲଗା ହେବେନି। ସେଇ ଲିମିଟରେ ସେଇ ଟାଇପ୍ ଅଫ୍ ସ୍ନେହ ଦେବେ, କେବେ ବି ଆପଣ କେବେ ବି ଗୋଟେ ବୋହୂ ଆଲିଗେସନ ଆଣିବ ନାହିଁ କି ଗୋଟେ ଶାଶୁ ଆଲିଗେସନ ଆଣିବନି। ତ ବୋହୂମାନଙ୍କୁ ମୁଁ ଏତିକି କହିବି କି ସେତିକି ଭଲ ପାଇବା ଦିଅନ୍ତୁ। ଡେଫିନେଟଲି ସେ ଆଜି କ'ଣ ସେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ବୋହୂ ହିଁ, ମାନେ ମୋ ବୋହୂ ଭଳିଆ ଆଉ କେହି ନାହାନ୍ତି। ଆମେ ବି ବୋହୂ ହେଇଛୁ ଆଜ୍ଞା, ଆମେ ବି ସଂସାର କରୁଛୁ। ହେଲେ ଯୋଉମାନେ ବି ଅଛନ୍ତି ଶାଶୁମାନେ, ଯୋଉ ଟର୍ଚର ନିର୍ଯାତନା ନା, ସେ ଶାଶୁମାନଙ୍କୁ ବି କହିବି, ଆପଣ ସେଇ ଟାଇପର ଯଦି ବୋହୂକୁ ଦେଖିବେ, ବୋହୂ ସେଇ ଟାଇପର ସମ୍ମାନ ଦବ। ଆଉ ବୋହୂ ଯଦି ସେ ଟାଇପର ଦେଖିବ, ଶାଶୁ ସମ୍ମାନ ଦବ। ଶାଶୁ ଯଦି ସେ ଟାଇପର ଦେଖିବ, ବୋହୂ ସମ୍ମାନ। ଏଠି ବିଶ୍ୱାସ, ଭଲ ପାଇବା ଆଉ ସ୍ନେହ ସମ୍ପର୍କର କଥା। ଏଠି ଆଉ ଇଗୋ ନା ଆଟିଟ୍ୟୁଡ, ହିଂସା ଭାବ ଉଠିବ ନାହିଁ।
ତ ନିହାତି ଭାବରେ ଏଇଟା ଗୋଟେ ବହୁତ ହି ସୁନ୍ଦର ପଦକ୍ଷେପ, ଦୁଇଟି ପ୍ରେମୀ ଯୁଗଳଙ୍କୁ ସାଙ୍ଗରେ ଆଣିବା। କେଜାଣି କେତେ ଲୋକଙ୍କ ଆଶୀର୍ବାଦ ମ୍ୟାଡାମଙ୍କ ଉପରେ ପଡିଥିବ। ଆଶା କରୁଛି ରଶ୍ମି ଆଉ ଆର୍ଯ୍ୟନ ଏକାଠି ହେବା ପରେ ବର୍ତ୍ତମାନ ତାଙ୍କ ସଂସାର ବହୁତ ସୁରୁଖୁରୁରେ ଚାଲିବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।